ଉର୍ବଶୀ ନାୟକ। ସେ ଘରେ ଛୁଆ, ମୋ ପୁଅ ଥିଲା ଘରେ। ତାକୁ ଆମ ଘର ପାଖରେ ଲୋକ ଗୋଟେ, ଆମର ଖୁର୍ତ୍ତାସୁର ହେବେ, ଆସିକି ଡାକି ନେଲେ। ଡାକି ନେଇକି ତାକୁ ନେଇଛନ୍ତି କେଉଁଠି ତାଙ୍କର ମେଳକ ସାହିର ଫିଷ୍ଟ ହେଉଥିଲା। ଇଏ ଯାଇଛି। ଇଏ ଗଲା ପରେ ଏକୁ ସେଠି ଧୁକୁଡ଼ି ପୁଅ ଟିଟକାରି ମାରିଛି। ମାରିଲା ପରେ ଇଏ ଖାଇବା ଧରିଛି ହାତର, ଖାଇ ନାହିଁ। କହି ତାକୁ ସିଏ କହିଛି ଯେ ତୁ ବିଜେଡ଼ି ଲୋକ କାହିଁକି ଆସିଛୁ? ତମ ବିଜେଡ଼ି ବାଲା ଖାଇତେ ଦେଇକି ଭସେଇ ଦେଲେ, ତୁ ବାପ ପୁଅ ପେଟ ବଳିକି ଆସିଛ ନା ପୁଣି ସ୍ୱାଧୀନ କି ଖାଇତେ? ଏଇଆ କହିକିରି ଏତିକି କଥା। ସେ ଖାଇବା ପତ୍ର ଧରିଛି, ଖାଇ ନାହିଁ, ତାକୁ ଏଇଭଳି ପିଟିଛନ୍ତି, ପିଟିକି ପନିକିର ହାଣିଛନ୍ତି। ପୁଅର କାନ ହଣା ହେଇଛି, 5ଟା ଷ୍ଟିଚ୍ ପଡ଼ିଛି। ପିଠି ସବୁ ପିଟିକି ଫଟେଇ ଦେଇଛନ୍ତି, ଆଙ୍ଗୁଳି ବି ଫଟେଇ ଦେଇଛନ୍ତି। ହଁ, ବିଜେଡ଼ି ସ୍ୱାଧୀନ, ଆମର ବିଜେଡ଼ି ବାଲା, ସେ ସ୍ୱାଧୀନ ବାଲା ଫିଷ୍ଟ କରିକି ୟାକୁ ପଲିଟିକ୍ସ କରିକି ଡାକିକି ନେଇଛନ୍ତି। ନେଇକିରି ତାକୁ ଏମିତି କରିଛନ୍ତି, ହାଣିଛନ୍ତି ପନିକିର। ଆଉ ଥାନାରେ କେସ୍ ଦିଆହେଇଛି, ଏପର୍ଯ୍ୟନ୍ତ ଥାନାବାଲା କିଛି ବୁଝି ନାହାନ୍ତି। କିନ୍ତୁ ସେମାନେ ବି ଆହୁରି ଉଲ୍ଟା କେସ୍ କରିଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେଉମିତି ମୋ ପୁଅକୁ ହାଣିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ।